ଦୁର୍ଘଟଣାରେ ଚାଲିବାର ଶକ୍ତି ହରାଇ ବିଛଣାରେ ଘରେ ପଡ଼ି ରହିଛନ୍ତି ଦିବ୍ୟାଙ୍ଗ ଧର୍ମାନନ୍ଦ ସୁତାର। ଭଦ୍ରକ ଚାନ୍ଦବାଲି ବ୍ଲକ ଅଧିନସ୍ଥ ଆରଡ଼ି ଅନ୍ତର୍ଗତ ଓଳଗ ଗ୍ରାମର ଧର୍ମାନନ୍ଦ ସୁତାର ପେସାରେ ଜଣେ କାଠ ମିସ୍ତ୍ରୀ। ଘରେ ତାଙ୍କର ସହଧର୍ମିଣୀ ମିଲିରାଣୀ ସୁତାର ଏବଂ ଦୁଇ ଝିଅ ଓ ବୃଦ୍ଧ ମା ଯାହା ରୋଜଗାର କରନ୍ତି କଷ୍ଟେ ମଷ୍ଟେ ପରିବାର ଚଳିଯାଏ। ଆଜକୁ ଧର୍ମାନନ୍ଦ ସୁତାରଙ୍କର ଏକ ସଡ଼କ ଦୁର୍ଘଟଣାରେ ମେରୁଦଣ୍ଡ ଆଘାତ ସ୍ପାଇନାଲ ସହ ଡାହାଣ ଗୋଡ଼ ଭାଙ୍ଗିଯିବାରୁ ଆଜକୁ 4 ବର୍ଷରୁ ଉର୍ଦ୍ଧ୍ୱ ହେବ ଶଯ୍ୟାଶାୟୀ ହୋଇ ଘରେ ବିଛଣାରେ ପଡ଼ି ରହିଛନ୍ତି। ବର୍ତ୍ତମାନ ଘରର ଏକମାତ୍ର ରୋଜଗାରିଆ ଲୋକ ଶଯ୍ୟାଶାୟୀ ଥିବାବେଳେ ପରିବାର ଚଳାଇବା, ତାଙ୍କ ଚିକିତ୍ସା ଏବଂ ପିଲାମାନଙ୍କ ପାଠପଢ଼ା ପାଇଁ ଅର୍ଥ ସାଜିଛି ବାଧକ। ଏହି ପରିସ୍ଥିତିରେ ତାଙ୍କ ଧର୍ମପତ୍ନୀ ଗୁହାରି କରିଛନ୍ତି, ସାହାଯ୍ୟ ଲୋଡ଼ିଛନ୍ତି। ଯଦି କୌଣସି ହୃଦୟବାନ ବ୍ୟକ୍ତି, ସମାଜସେବା ଅନୁଷ୍ଠାନ ସ୍ୱେଚ୍ଛାସେବୀମାନେ ସାହାଯ୍ୟ କରିବାକୁ ଚାହୁଁଛନ୍ତି, 8658154955 ଯୋଗାଯୋଗ କରି ସହଯୋଗର ହାତ ବଢ଼ାଇ ପାରିବେ। ମାନବ ସେବା ହିଁ ମାଧବ ସେବା କରି ମାନବିକତାର ପରିଚୟ ପ୍ରଦାନ କରିପାରିବେ। ଭଦ୍ରକରୁ ଉଦୀପ୍ତ ଗଡ଼ନାୟକ ରିପୋର୍ଟ, ଅନୁଧ୍ୟାନ ଟିଭି।